ବଳଙ୍ଗା ନାବାଳିକାଙ୍କୁ ନ୍ୟାୟ ଦାବିରେ ବିଜେଡିର ହରତାଳ। ପୁରୀ ଜିଲ୍ଲାରେ 6 ଘଣ୍ଟିଆ ହରତାଳର ପଡ଼ିଛି ପ୍ରଭାବ। କୋଣାର୍କ, ଗୋପ, ନିମାପଡ଼ା, ବଳଙ୍ଗା, ବ୍ରହ୍ମଗିରି, କାକଟପୁର ଓ ଅସ୍ତରଙ୍ଗରେ ବନ୍ଦ ରହିଥିଲା ଦୋକାନ ବଜାର, ଶିକ୍ଷାନୁଷ୍ଠାନ ଓ ବିଭିନ୍ନ ଅଫିସ। ରାସ୍ତାକୁ ଓହ୍ଲାଇ ପ୍ରତିବାଦ ଜଣାଇଥିଲେ ବିଜେଡି ନେତା ଓ କର୍ମୀ। ଏଥିଯୋଗୁଁ ରାସ୍ତାରେ ଅଟକି ରହିଥିଲା ଯାନବାହନ। ସକାଳ 6ଟାରୁ ଦିନ 12ଟା ଯାଏଁ କରାଯାଇଛି ହରତାଳ। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ବଳଙ୍ଗା ଛାତ୍ରୀ ମୃତ୍ୟୁ ମାମଲାର ତଦନ୍ତ ରିପୋର୍ଟ ସାର୍ବଜନୀନ କରାଯାଇ ନଥିବା ବେଳେ ଦୋଷୀକୁ ଧରିବାରେ ପୋଲିସ ସକ୍ଷମ ହୋଇପାରିନାହିଁ। ପୀଡ଼ିତା ପରିବାରକୁ ତୁରନ୍ତ ନ୍ୟାୟ ପାଇଁ ଦାବି କରିଛି ବିଜେଡି।
ଜାଗାରେ ଦୋକାନୀ ବନ୍ଧୁମାନେ, ଭାଇ ବନ୍ଧୁମାନେ, ସଂଗଠନ ମାନେ ସମସ୍ତେ ଆମକୁ ଭଲ୍ୟୁଣ୍ଟାରଲି ସପୋର୍ଟ ଦେଇଛନ୍ତି ଏବଂ ସମସ୍ତେ ଚାହୁଁଛନ୍ତି ଯେ ଯୋଉ ନାରୀ ସୁରକ୍ଷା କଥା ଆମେ ଉଠେଇଛୁ, ତାକୁ ସମସ୍ତେ ସମର୍ଥନ କରୁଛନ୍ତି। ଆମେ ମଧ୍ୟ ଚାହୁଁଛୁ ଯେ ପ୍ରଶାସନିକ ଅଧିକାରୀ, ପୁଲିସ ଅଧିକାରୀ, ସରକାର ମଧ୍ୟ ମହିଳା ସୁରକ୍ଷା, ନାରୀ ସୁରକ୍ଷା ଦିଗରେ ତାଙ୍କର ଯୋଉ କାର୍ଯ୍ୟକଳାପ ଟିକେ ଆହୁରି ତାକୁ ତୁରନ୍ତ କରିବାର ଆବଶ୍ୟକତା ପଡ଼ିଛି।
पूरा जनता इस जिला का और डिस्ट्रिक्ट का पूरा जनता आज रोड पे खड़े हैं। अपनी बहन के साथ न्याय नहीं हुआ, अपनी बेटी के साथ न्याय नहीं हुआ। रोज कोई ना कोई कहीं पे जल रहा है। और बलंगा पीड़िता जो 14 दिन तक एम्स में रही और उसका मृत्यु होने के बाद 15 मिनट के बाद जब ट्वीट आता है या सोशल मीडिया में पोस्ट करता है पुलिस कि राजनीतिक बयानबाजी मत करिए, इसका मतलब क्या है? इससे पता लगता है कि इस लड़की के साथ न्याय नहीं हुआ। डबल इंजन सरकार ना उसकी जान को बचा पाई, ना जो एक्यूज है उनको पकड़ पाया।
ରାଜ୍ୟରେ ନାରୀ ନିର୍ଯାତନା ବୃଦ୍ଧି ପ୍ରତିବାଦରେ ଆସନ୍ତାକାଲିଠାରୁ 14 ତାରିଖ ଯାଏଁ ବିରୋଧ ପ୍ରଦର୍ଶନ କରିବ କଂଗ୍ରେସ। କାଲି ଡିଜିପି ଅଫିସ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦେବ। ସେହିଭଳି 10 ତାରିଖରେ ନାରୀ ନ୍ୟାୟ ପଦଯାତ୍ରା କରାଯିବ। ବଳଙ୍ଗାରୁ ନିମାପଡ଼ା ଯାଏଁ ହେବ ପଦଯାତ୍ରା। ସେହିପରି ଏଫ୍ଏମ୍ କଲେଜ ଛାତ୍ରୀଙ୍କୁ ନ୍ୟାୟ ପାଇଁ କଲେଜ ପରିସରରୁ କଂଗ୍ରେସର ପଦଯାତ୍ରା ବାହାରି ନଗର ପରିକ୍ରମା କରିବ। ସେପଟେ ବିରୋଧୀଙ୍କ ଅଭିଯୋଗ ଉପରେ କଡ଼ା ଜବାବ ରଖିଛି ବିଜେପି। ଦଳର ଉପସଭାପତି ବିରଞ୍ଚି ନାରାୟଣ ତ୍ରିପାଠୀ କହିଛନ୍ତି, ବିଜେପି ସରକାର ମହିଳା ସୁରକ୍ଷା ପାଇଁ ତତ୍ପର ଅଛନ୍ତି। ପ୍ରତ୍ୟେକ ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ନାରୀ ନିର୍ଯାତନା ବିରୋଧରେ ଆସନ୍ତାକାଲି 8 ତାରିଖରୁ 14 ଅଗଷ୍ଟ 7 ଦିନ ମଧ୍ୟରେ ତିନି ଗୋଟି ବଡ଼ କାର୍ଯ୍ୟକ୍ରମ ପ୍ରଦେଶ କଂଗ୍ରେସ କମିଟି ତରଫରୁ ହାତକୁ ନିଆଯାଇଛି। ଆସନ୍ତାକାଲି 8 ଅଗଷ୍ଟ ଡିଜି ପୁଲିସ ଅଫିସ ସାମ୍ନାରେ ପିସିସି ପକ୍ଷରୁ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯିବ। ବଳଙ୍ଗା ପୀଡ଼ିତାଙ୍କ ପାଇଁ ନାରୀ ନ୍ୟାୟ ପଦଯାତ୍ରା ଆସନ୍ତା 10 ତାରିଖ ରବିବାର ଦିନ କାର୍ଯ୍ୟକ୍ରମ ନିର୍ଦ୍ଧାରଣ କରାଯାଇଛି।
ମହିଳା ସୁରକ୍ଷା ପାଇଁ ଭାରତୀୟ ଜନତା ପାର୍ଟି ସବୁବେଳେ ତତ୍ପର ହେଇକି ରହିଥାଏ। ଯେଉଁମାନେ ମହିଳା ବିରୋଧୀ ହିଂସାରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ସରକାର ନେଉଛନ୍ତି।
ବାଲେଶ୍ୱର ଓ ବଳଙ୍ଗା ଘଟଣା ତାଜା ଥିବାବେଳେ କେନ୍ଦ୍ରାପଡ଼ାରେ ପୁଣି ଛାତ୍ରୀ ଆତ୍ମହତ୍ୟାକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି। Bureau report, Kalinga TV.